ସୈନିକ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ଆର୍ଆଇ, ଏଆର୍ଆଇ, ଅମିନର ଆନ୍ସର କି ଆସିସାରିଛି, ରେଜଲ୍ଟ ଆସିସାରିଛି। ସମସ୍ତଙ୍କୁ ମେନ୍ ଏକ୍ଜାମ୍ ପାଇଁ ଆପ୍ରୁଭ୍ କରିଦିଆଯାଇଛି। ବାଟାଲିୟନ ଏବଂ ପିଏମ୍ଟିର ରେଜଲ୍ଟ କେବେ ଆସିବ, ଏହାକୁ ନେଇକି ଅନେକ ପ୍ରଶ୍ନ। ସମ୍ପୂର୍ଣ୍ଣ ଡିଟେଲ୍ସରେ ଇନଫର୍ମେସନ୍ ଦେବାକୁ ଯାଉଛି। ପ୍ରଥମ ଥର କରିକି ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ଫ୍ରେଣ୍ଡ ସର୍କଲରେ ଅଧିକରୁ ଅଧିକ ସେୟାର କରିବ। ବାଟାଲିୟନ ଏବଂ ପିଏମ୍ଟିର ଅନେକ ଦିନ ହେଲା ପିଲାମାନେ ଅପେକ୍ଷା କରୁଛନ୍ତି କି କେବେ ରେଜଲ୍ଟ ଆସିବ। ମେ ବି 4ରୁ 5 ଦିନ ପୂର୍ବରୁ ଜଣାପଡ଼ିଥିଲା କି ରେଜଲ୍ଟ ଆସିବ। ମୁଁ ବି ମଧ୍ୟ ମୋ ଚ୍ୟାନେଲରେ ଆସିକି କହିଥିଲି, ଯାହା ସୂଚନା ମୋତେ ମିଳିଥିଲା। ଏବଂ ବାଟାଲିୟନର ୱେବସାଇଟ୍ରେ ବି ମଧ୍ୟ ତାର ଲିଙ୍କ କିଛି ସମୟ ପାଇଁ ଆସିଥିଲା, ତାପରେ ସେଠୁ ରିମୁଭ୍ କରିଦିଆଗଲା। ଏବେ ପର୍ଯ୍ୟନ୍ତ ସେଠି ଲିଙ୍କ ଆଭେଲେବୁଲ୍ ହେଇପାରିନାହିଁ କି ରେଜଲ୍ଟ ଦେଖିବାକୁ ମିଳିନାହିଁ। ଏ ରେଜଲ୍ଟକୁ ନେଇକି ଓଡ଼ିଶାର ପ୍ରାୟ ସମସ୍ତ ପିଲା, ଓଭରେଜ୍ ପିଲାମାନେ, ଯେଉଁମାନେ ଅଣ୍ଡର 3 ଇୟର୍ସ ଭିତରେ ଆସୁଛନ୍ତି ଆଉ ଯେଉଁମାନେ ଭଲ ମାର୍କ ରଖିଛନ୍ତି, ସେମାନେ ଅପେକ୍ଷାରେ ଅଛନ୍ତି କି ଆକ୍ଚୁଆଲି ରେଜଲ୍ଟ ଆସିବ କେବେ। ତ ମୁଁ ସମସ୍ତ ପିଲାମାନଙ୍କୁ କହିଦେବାକୁ ଚାହିଁବି କି ଅଲରେଡ଼ି ତମମାନେ ଦେଖୁଛ, ଆର୍ଆଇ, ଏଆର୍ଆଇ, ଅମିନର ରେଜଲ୍ଟ ବି ମଧ୍ୟ କାଲି ଆସି ସାରିଛି। ତେଣୁ ତମମାନେ ୱରିଡ୍ ହୁଅନି। ସୁନିଶ୍ଚିତ ଭାବରେ ତମର ଏହି ସପ୍ତାହ ଭିତରେ ତମର ରେଜଲ୍ଟ ଆସିବ। କ'ଣ ପାଇଁ ରେଜଲ୍ଟଟାକୁ ଡିଲେ କରାଯାଉଛି? ଲିଙ୍କ ଆଭେଲେବୁଲ୍ କରାଗଲା ଓଡ଼ିଶା ପୋଲିସର ୱେବସାଇଟ୍ରେ, ଫେର ତାକୁ ହଟେଇ ଦିଆଗଲା। କିଛି ନା କିଛି ତାଙ୍କର ଡିସ୍କସନ୍ ଚାଲିଛି ନା ଚାଲିଛି, ନହେଲେ କିଛି ନା କିଛି ୟା ପଛରେ କାରଣ ଥାଇପାରେ। ନଚେତ୍ କାରଣ ନଥିଲେ ସେମାନେ କସ୍ମିନ କାଳେ ରେଜଲ୍ଟକୁ ହଟେଇବେ ନାହିଁ କି ରେଜଲ୍ଟ ପବ୍ଲିଶ କରିବା ପାଇଁ ଡିଲେ କରିବେନି। ଯେଉଁ ସୂଚନା ମୋତେ ଯେତେବେଳେ ବି ମିଳିଛି, ମୁଁ ସଠିକ୍ ଆସିକି ତମମାନଙ୍କୁ ଦେଇଛି। ସୂଚନା ବିଷୟରେ ରେଜଲ୍ଟ ଆସିବ ବୋଲି ମୁଁ କହିଲି, ତାର ନେକ୍ସଟ ଦିନ ମିଟିଂ ବି ଥିଲା, ତାଙ୍କର ହାଇ ଲେବୁଲ ମିଟିଂ ବି ଥିଲା। ସେ ମିଟିଂ ବିଷୟରେ ବି ମଧ୍ୟ କହିଲି। ମିଟିଂ ସରିବା ପରେ ରାତି ସମୟରେ ସନ୍ଧ୍ୟା 7:30ରୁ 8 ଭିତରେ ପିଲାମାନଙ୍କୁ ଲିଙ୍କ ବି ସେଠି ଆଭେଲେବୁଲ୍ ଦେଖିବାକୁ ମିଳିଲା, କିନ୍ତୁ ଲିଙ୍କ ଓପନ୍ ହେଉନଥିଲା। ଲାଗୁଥିଲା କି କିଛି ସମୟ ପରେ ଲିଙ୍କ ଆକ୍ଟିଭେଟ୍ ହେଇକି ସେଟା ଓପନ୍ ହେବ। ତ କିଛି ନା କିଛି ୟା ପଛରେ କାରଣ ଅଛି, ଯାହାଫଳରେ ଡିଲେ କରୁଛନ୍ତି। କିନ୍ତୁ ଅଧିକ ସମୟ ଡିଲେ ହେବନି, ଖୁବ୍ ଶୀଘ୍ର ତମମାନଙ୍କର ରେଜଲ୍ଟ ଡିକ୍ଲାର କରାଯିବ। କିଛି ପିଲା ମୋତେ କଲ୍ ମାଧ୍ୟମରେ ଇନଫର୍ମେସନ୍ ଦେଉଥିଲେ, ଗୋଟେ ଜାଗାରେ ସିଏମ୍ଙ୍କର ପ୍ରୋଗ୍ରାମ ଥିଲା, ସେଠି ଯାଇକି ସିଏମ୍କୁ ଭେଟିବା ପାଇଁ ପିଲାମାନେ ଚେଷ୍ଟା କଲେ। କୌଣସି କାରଣରୁ ତାଙ୍କୁ ସିଏମ୍ଙ୍କ ସହିତ ମିଟ୍ କରି ଦିଆଗଲା ନାହିଁ, ମିଟ୍ କରିପାରିଲେ ନାହିଁ। କିନ୍ତୁ ସେଠି କିଛି ଆଇପିଏସ୍ ର୍ୟାଙ୍କର ଅଧିକାରୀ ଥିଲେ, ଯେଉଁମାନଙ୍କୁ ସେମାନେ ପଚାରିଲେ କି ଯେଉଁ ବାଟାଲିୟନ ଓଭରେଜ୍ ପିଲାମାନଙ୍କର ଫିଜିକାଲ କଣ୍ଡକ୍ଟ କରାଯିବ, ତାପରେ ସେମାନେ ସିଲେକ୍ଟ ହେଲେ କ'ଣ ଅଣ୍ଡର ଏଜ୍ ପିଲାଙ୍କ ଉପରେ କୌଣସି ପ୍ରକାର ଅସୁବିଧା କ୍ରିଏଟ୍ ହେବ କି? ତ ସେଠି ଆଇପିଏସ୍ ର୍ୟାଙ୍କର ଯେଉଁ ଅଧିକାରୀ ଥିଲେ, ସେମାନେ କହିଲେ କି ଅଣ୍ଡର ଏଜ୍ ପିଲାଙ୍କୁ, କିଛି ପିଲାଙ୍କୁ ଡିସ୍କ୍ୱାଲିଫାଏ କରାଯିବ, ମାନେ ତାଙ୍କୁ କାଟି ଦିଆଯିବ। କାହିଁକିନା ଓଭର ଏଜ୍ ପିଲା, ଅଧିକ ମାର୍କ ରଖିଥିବା ପିଲା ଯଦି କ୍ୱାଲିଫାଏ କରୁଛନ୍ତି ସବୁ ଇଭେଣ୍ଟ, ତ ତାଙ୍କୁ ଆମେ ଜବ୍ ଦେବୁ ଆଉ ଅଣ୍ଡର ଏଜ୍ ପିଲା ଯେଉଁମାନେ ଜବ୍ ପାଇଛନ୍ତି, ତାଙ୍କୁ ଆମେ ଡିସ୍କ୍ୱାଲିଫାଏ କରିବୁ। ଏହା ସୂଚନା ପିଲାମାନଙ୍କ ମାଧ୍ୟମରେ ମୋ ପାଖକୁ ଆସିକି ପହଞ୍ଚିଛି, ଯେଉଁମାନେ ସେତେବେଳେ ସେଠି ପ୍ରୋଗ୍ରାମରେ ଥିଲେ ଆଉ ଯେଉଁ ଆଇପିଏସ୍ ର୍ୟାଙ୍କର ଅଧିକାରୀଙ୍କ ପାଖରୁ ଇଏ କଥାଟା ଶୁଣିଲା ପରେ ମୋତେ ସେୟାର କରିଥିଲେ। ତ ଇଏ ଜିନିଷ ଶୁଣିଲା ପରେ ଅଣ୍ଡର ଏଜ୍ ପିଲାମାନେ କିଛି ଭୟଭୀତ ହେଇଯାଇଛନ୍ତି, ଯେଉଁମାନଙ୍କର ଏକଦମ ଲାଷ୍ଟରେ ମାର୍କ ଅଛି, କ୍ୱାଲିଫାଇଂ ମାର୍କ, ଜଷ୍ଟ କ୍ୱାଲିଫାଇ କରିକି ଜବ୍ ପାଇଛନ୍ତି, ସେମାନେ ଭୟଭୀତ ହେଇଛନ୍ତି। ତେଣୁ ମୁଁ ଏତିକି ସମସ୍ତ ଅଣ୍ଡର ଏଜ୍ ପିଲାମାନଙ୍କୁ କହିବାକୁ ଚାହିଁବି କି କହିବା ଆଉ କରିବା ଭିତରେ ବହୁତ ଫରକ ଅଛି। ଯେହେତୁ 227 ଭ୍ୟାକେନ୍ସି ଅଛି, ଯେବେ ପର୍ଯ୍ୟନ୍ତ 227 ଭ୍ୟାକେନ୍ସି ଫିଲ୍ଅପ୍ କରାଯାଇ ନାହିଁ, ସେବେ ପର୍ଯ୍ୟନ୍ତ ଅଣ୍ଡର ଏଜ୍ ପିଲାମାନଙ୍କର କଟିବାର କୌଣସି ପ୍ରକାର ସମ୍ଭାବନା ନାହିଁ। ଆଉ ଯଦି ବି ସେମାନେ ନିଜ ତରଫରୁ ଡିସ୍କ୍ୱାଲିଫାଏ କରୁଛନ୍ତି, ତ ଏହାକୁ ଗୋଟିଏ ପ୍ରକାର କ'ଣ କୁହାଯିବ, ତାଙ୍କର ମାନେ କହିବା କଥା ଦାଦାଗିରି କିମ୍ବା ତାଙ୍କର କହନ୍ତିନି ଗ୍ରାଭିଟି, ସେମାନେ ଶୋ ଅଫ୍ କରିବେ। କାହିଁକିନା ରୁଲ୍ ହିସାବରେ ଯଦି ଭ୍ୟାକେନ୍ସି ଖାଲି ଅଛି, ତ ଭ୍ୟାକେନ୍ସିକୁ ଖାଲି ଛଡ଼ାଯିବ ନାହିଁ, ଫିଲ୍ଅପ୍ କରାଯିବ। ଯଦି ଭ୍ୟାକେନ୍ସି ଖାଲି ଅଛି, ତ ଅଣ୍ଡର ଏଜ୍ ପିଲାଙ୍କୁ ଡିସ୍କ୍ୱାଲିଫାଇ କରିବା କଥା ନୁହେଁ। ଯଦି ସେମିତି କୌଣସି ସିଚୁଏସନ୍ସ ଆସୁଛି, ତ ତମମାନେ ୱରିଡ୍ ହୁଅନି। ତମମାନଙ୍କ ପାଇଁ ବି ମଧ୍ୟ ଯେମିତି ଓଭରେଜ୍ ପିଲାମାନଙ୍କ ପାଇଁ ଆମେ ଲଢ଼ୁଛୁ, ତମ ପାଇଁ ବି ଲଢ଼ାଯିବ। ତମେ ଧୈର୍ଯ୍ୟ ଧର, ୱରିଡ୍ ହୁଅନି। ଆଉ ମୋର ବି ପୂର୍ଣ୍ଣ ରୂପରେ ବିଶ୍ୱାସ ଅଛି କି ଏମିତି ଅନ୍ୟାୟ ପିଲାଙ୍କ ସହିତ ହେବ ନାହିଁ। ଆଉ ଯଦି ସେମାନେ ଏଭଳି ଟାଇପ୍ର ଅନ୍ୟାୟ କରୁଛନ୍ତି, ତ କୋଉଠି ନା କୋଉଠି ସେମାନେ ନିଜର ଦାଦାଗିରି କରୁଛନ୍ତି, ୟା ଛଡ଼ା ଆଉ କିଛି ନୁହେଁ। ତେଣୁ ଅଣ୍ଡର ଏଜ୍ ପିଲାମାନେ ଧୈର୍ଯ୍ୟ ଧର। ମୋର ବିଶ୍ୱାସ ଅଛି କି 227 ଭ୍ୟାକେନ୍ସି ଯେଉଁଟା ଅଛି, ସେତିକି ବି ଫିଲ୍ଅପ୍ ହେଇପାରିବ ନାହିଁ। ଯଦି ସେତିକି ଫିଲ୍ଅପ୍ ହେଉନାହିଁ, ତ ପ୍ରଶ୍ନ ଉଠୁନାହିଁ କି ଅଣ୍ଡର ଏଜ୍ ପିଲାଙ୍କୁ ଡିସ୍କ୍ୱାଲିଫାଇ କରିବା, ଯେଉଁମାନେ ସିଲେକ୍ଟ ହେଇଛନ୍ତି। ତ ଏତିକି ମୁଁ କହିବି ଓଭର ଏଜ୍ ପିଲାଙ୍କୁ, ନିଜ ପ୍ରିପାରେସନ୍ ଉପରେ ଫୋକସ୍ କର। କୌଣସି ମୁହୂର୍ତ୍ତରେ ତୁମର ରେଜଲ୍ଟ ଆସିଯିବ। ଯାହା ସୂଚନା ମିଳୁଛି, 25 ତାରିଖରୁ 26 ତାରିଖ ଡେଡ଼ଲାଇନ୍ ଅଛି, ତା ଭିତରେ ଆସିବ। କାହିଁକିନା 15 ମେର ସୂଚନା ମିଳିଛି କି ପିଲାମାନଙ୍କୁ ଜଏନିଂ ଦିଆଯିବ, 15 ମେରୁ 20 ମେ ଭିତରେ ଜଏନିଂ ଡେଟ୍ ଦିଆଯିବ ବୋଲି ଏହାର ବି ସୂଚନା ମଧ୍ୟ ମୋତେ ମିଳିଛି। ଯଦି 20 ତାରିଖ ସୁଦ୍ଧା ଜଏନିଂ ଦେଉଛନ୍ତି ମେ, ତ ସୁନିଶ୍ଚିତ ଭାବରେ 25 ଏପ୍ରିଲରୁ 30 ଏପ୍ରିଲ ଭିତରେ ରେଜଲ୍ଟ ବାହାର କରିକି ଫିଜିକାଲ ଡେଟ୍ ଦେବାକୁ ସେମାନେ ବାଧ୍ୟତାମୂଳକ। କାହିଁକି ନା ନଦେଲେ ଫେର ୟାଙ୍କର ପ୍ରୋସେସ୍ 3-4 ଦିନ ଲାଗିବ, ତାପରେ ଫେର ରେଜଲ୍ଟ ଡିକ୍ଲେୟାର କରିବେ। ତ ସୁନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ତୁମର ରେଜଲ୍ଟ ଆସିବାକୁ ଯାଉଛି। ଯେତିକି ସମୟ ତୁମମାନଙ୍କୁ ମିଳୁଛି, ସେତିକି ତୁମ ପାଇଁ ବହୁତ ବେଟର, କାହିଁକିନା ତୁମେ ଆହୁରି ବେଟର ପ୍ରିପାରେସନ୍ କରିପାରିବ। ଇଏ ଥିଲା ଅପଡେଟ୍। ଅପଡେଟ୍ଟି ଯଦି ଭଲ ଲାଗିଛି, ଫ୍ରେଣ୍ଡ ସର୍କଲରେ ଅଧିକରୁ ଅଧିକ ସେୟାର କରିବ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।